ମାନବିକତାର ଦୃଷ୍ଟାନ୍ତ ଦେଖାଇଲେ କନଷ୍ଟେବଳ। କେବଳ ନିଜର ବୃତ୍ତିଗତ ଦାୟିତ୍ୱ ତୁଲାଇ ନାହାନ୍ତି, ବରଂ ଅସହାୟଙ୍କୁ ସହାୟତା କରି ଅନ୍ୟ ପୋଲିସ ଭାଇମାନଙ୍କ ପାଇଁ ହୋଇଛନ୍ତି ଉଦାହରଣ। ଏହି ଅନନ୍ୟ ବ୍ୟକ୍ତି ହେଲେ ରାଉରକେଲା ସାଇବର ଥାନାର କନଷ୍ଟେବଳ ସୁରେନ୍ଦ୍ର କୁମାର ବେହେରା। ସେ ଏକ ତଦନ୍ତ କାର୍ଯ୍ୟରେ ରାଉରକେଲା ବିଶ୍ରା ଅଞ୍ଚଳକୁ ଯାଇଥିଲେ। ତେବେ କାର୍ଯ୍ୟ ସମ୍ପାଦନ ସମୟରେ ତାଙ୍କର ଦୃଷ୍ଟି ପଡ଼ିଥିଲା ଏକ ଅସହାୟ ଓ ଅବହେଳିତ ଅବସ୍ଥାରେ ଥିବା ଦିବ୍ୟାଙ୍ଗ ଓ ବିକଳାଙ୍ଗ ବ୍ୟକ୍ତିଙ୍କ ଉପରେ। ଦୀର୍ଘଦିନର ଅସହାୟ ଅବସ୍ଥାରେ ଥିବା ଏହି ବ୍ୟକ୍ତିଙ୍କର ଲୁଗାପଟା ଅତ୍ୟନ୍ତ ଖରାପ ହୋଇଯାଇଥିବା ବେଳେ ବଢ଼ି ଯାଇଥିବା କେଶ ତାଙ୍କୁ ବିକୃତ କରିଥିଲା। ଏସବୁ ଦେଖି ନିଜର ମାନବିକତା କର୍ତ୍ତବ୍ୟବୋଧକୁ ଚାପି ରଖିପାରିଲେନି ସୁରେନ୍ଦ୍ର। ସଙ୍ଗେ ସଙ୍ଗେ ବ୍ୟକ୍ତିଟିର କେଶ ଓ ଦାଢ଼ି କାଟି ତାଙ୍କୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ପରିଷ୍କାର ଲୁଗାପଟା ମଧ୍ୟ ଦେଇଥିଲେ। ଖାଦ୍ୟ ଅଭାବରୁ ଶିଥିଳ ପଡ଼ିଯାଇଥିବା ଏହି ବ୍ୟକ୍ତିଙ୍କର ମୁହଁରେ କିଛି ଖାଦ୍ୟ ଓ ପାନୀୟ ଦେଇ ତାଙ୍କୁ ସାଷ୍ଟାଙ୍ଗ କରାଇଥିଲେ। ସୁରେନ୍ଦ୍ରଙ୍କର ଏହି କାର୍ଯ୍ୟ ସେଠାରେ ଉପସ୍ଥିତ ଥିବା ଲୋକେ ପ୍ରଶଂସା କରିବା ସହିତ ସମ୍ପୃକ୍ତ ବିଭାଗର କର୍ମଚାରୀଙ୍କ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ସୁରେନ୍ଦ୍ର। ରାଉରକେଲାରୁ ସରୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।